ଲରେନ୍ସ ବିଷ୍ଣୋଇ ହେଲା ସଲମାନଙ୍କ ମୁଖ୍ୟ ଶତ୍ରୁ। ସଲମାନଙ୍କୁ ବାରମ୍ବାର ଆକ୍ରମଣ ହେବାର କ'ଣ ରହିଛି କାରଣ? ଭାଇଜାନଙ୍କ ପାଇଁ ଚିନ୍ତାରେ ଫ୍ୟାନ୍ସ, ପରିବାର ଓ ବଲିଉଡ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ବାରମ୍ବାର ଉଦ୍ୟମ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସଲମାନଙ୍କ ଉପରେ ଯେତେ ଥର ବି ଆକ୍ରମଣ ହୋଇଛି, ତାର ଲିଙ୍କ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ରହିଛି। ନିକଟ ଅତୀତରେ ମଧ୍ୟ ପୁଣି ଥରେ ସଲମାନଙ୍କ ଉପରେ ଆକ୍ରମଣ ହେବା ପୂର୍ବରୁ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ନଭି ମୁମ୍ବାଇରେ ଥିବା ପନଭେଲ ସ୍ଥିତ ଫାର୍ମ ହାଉସରେ ଅଭିନେତା ସଲମାନ ଖାନଙ୍କ ଗାଡ଼ି ଉପରେ ଆକ୍ରମଣ କରାଯିବାକୁ ଯୋଜନା କରାଯାଇଥିଲା। ଏହି ମାମଲାରେ ନଭି ମୁମ୍ବାଇ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, ଏହି ଆକ୍ରମଣ ଯୋଜନାରେ ମଧ୍ୟ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ହାତ ଥିବା ପୋଲିସ ଦାବି କରିଥିଲା। ଏପ୍ରିଲ 14ରେ ବାନ୍ଦ୍ରାରେ ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଫାୟାରିଂ ହୋଇଥିଲା। ଦୁଇ ବାଇକ୍ ଆରୋହୀ ଗୁଳିମାଡ଼ କରିଥିଲେ। ପ୍ରାୟ 2ରୁ 3 ରାଉଣ୍ଡ ଫାୟାରିଂ ହୋଇଥିଲା। ତେବେ ଏତେ ସବୁ ସିରିଜ୍ ଆକ୍ରମଣ ପରେ ସଲମାନଙ୍କ ପରିବାର, ବଲିଉଡ ଇଣ୍ଡଷ୍ଟ୍ରି, ଫ୍ୟାନ୍ସ ତାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଏଠି ପ୍ରଶ୍ନ ହେଉଛି, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ସଲମାନଙ୍କ ମଧ୍ୟରେ କ'ଣ ଶତ୍ରୁତା ରହିଛି? ବାସ୍ତବରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କହିଛି ଯେ ପ୍ରକୃତରେ ସଲମାନ ଖାନଙ୍କ ସହ ତାଙ୍କର କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ସେ ତାଙ୍କୁ ହତ୍ୟା କରିବେ। ହଁ, ଯଦି ସେ କ୍ଷମା ମାଗନ୍ତି ଏବଂ ତାଙ୍କ ସମାଜ ତାଙ୍କୁ ଗ୍ରହଣ କରେ, ତେବେ ସେ ତାଙ୍କୁ ଛାଡ଼ିଦେବେ। ପ୍ରଶ୍ନ ହେଉଛି, ସଲମାନ ଖାନ ଏମିତି କ'ଣ ଭୁଲ କରିଛନ୍ତି ଯେ ଜୀବନ ନେବା ଯାଏଁ କଥା ଯାଉଛି? ତାର ଅହଙ୍କାରକୁ ଏବେ ନହେଲେ ଭବିଷ୍ୟତରେ ଭାଙ୍ଗିଦେବୁ। ସଲମାନ ଖାନଙ୍କ ବିରୋଧରେ ଏପରି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ଲରେନ୍ସ ବିଷ୍ଣୋଇ ଜଣେ କୁଖ୍ୟାତ ଅପରାଧୀ। ଲରେନ୍ସ ବିଷ୍ଣୋଇର ବହୁତ କେସ୍ କୋର୍ଟରେ ଗଡୁଛି। ପଞ୍ଜାବୀ ଲୋକଗାୟକ ସିଦ୍ଧୁ ମୁସେୱାଲଙ୍କ ହତ୍ୟା ପରେ ସେ ଲାଇମଲାଇଟକୁ ଆସିଥିଲେ। ତେବେ ସଲମାନ ଖାନଙ୍କ ଜୀବନ ପଛରେ ଲରେନ୍ସ ବିଷ୍ଣୋଇ କ'ଣ ପାଇଁ ପଡ଼ିଛି? ସଲମାନ ଖାନ ଜଣେ ଗ୍ୟାଙ୍ଗଷ୍ଟର ନୁହେଁ ଯେ ସେ ତାଙ୍କୁ ଚ୍ୟାଲେଞ୍ଜ କରିବ। ସଲମାନ ଖାନ କାହାକୁ ମାରିବା ପାଇଁ ସୁପାରି ମଧ୍ୟ ନିଅନ୍ତି ନାହିଁ। ସଲମାନ ଖାନ ଏମିତି କୌଣସି ବେଆଇନ ବ୍ୟବସାୟରେ ଜଡ଼ିତ ନୁହନ୍ତି ଯାହା ତାଙ୍କ ବ୍ୟବସାୟକୁ କ୍ଷତି ପହଞ୍ଚାଇବ। ତେବେ କେଉଁ କାରଣ ପାଇଁ ସେ ତାଙ୍କ ପଛରେ ପଡ଼ିଛି? ଏହି ବିଷୟଟି ପ୍ରାୟ 25 ବର୍ଷ ପୁରୁଣା ଏବଂ ଏହା ରାଜସ୍ଥାନ ସହିତ ଜଡ଼ିତ ଅଟେ। ତାହା ଥିଲା 1998 ମସିହାର କଥା। ଫିଲ୍ମ ହମ୍ ସାଥ ସାଥ୍ ହେର ସୁଟିଂ ପାଇଁ ସଲମାନ ଖାନ ଯୋଧପୁରରେ ଥିଲେ। ତାଙ୍କ ଦଳ କଳା ହରିଣ ବା ବ୍ଲାକ୍ ବକ୍ ଶିକାର କରିଥିବାର ଅଭିଯୋଗ ହୋଇଥିଲା। ପ୍ରାୟ 3 ଦଶନ୍ଧି ଧରି ଶୁଣାଣି ପରେ ଯୋଧପୁର କୋର୍ଟ ସଲମାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଦଣ୍ଡିତ କରିଥିଲେ। କୌତୂହଳର ବିଷୟ, ଯେତେବେଳେ ବ୍ଲାକ୍ ବକ୍ ଶିକାର ମାମଲା ଖବରକାଗଜ ଏବଂ ଟିଭିରେ ଆସିଲା, ସେତେବେଳେ ଲରେନ୍ସଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିଲା। ବର୍ତ୍ତମାନ ତାଙ୍କୁ 30 ବର୍ଷ ବୟସ ଏବଂ ପ୍ରାୟ ଏକ ବର୍ଷ ପୂର୍ବେ ସେ ଯେକୌଣସି ପ୍ରକାରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। କଳା ହରିଣକୁ ଭଗବାନଙ୍କ ପରି ମାନନ୍ତି ବିଷ୍ଣୋଇ ସମ୍ପ୍ରଦାୟ। ପ୍ରକୃତରେ ଯେଉଁ କଳା ହରିଣ ଶିକାର ମାମଲା ସାମ୍ନାକୁ ଆସିଲା, ସେହି ହରିଣକୁ ରାଜସ୍ଥାନର ବିଷ୍ଣୋଇ ସମ୍ପ୍ରଦାୟ ଦେବତା ଭାବରେ ପୂଜା କରନ୍ତି। ବିଷ୍ଣୋଇ ସମ୍ପ୍ରଦାୟ ବିଶ୍ୱାସ କରେ ଯେ ସେମାନଙ୍କର ଗୁରୁ ଜମ୍ବେଶ୍ୱର ଏକ କଳା ହରିଣ ଆକାରରେ ଜନ୍ମ ହୋଇଥିଲେ, ଯିଏ ଜାମ୍ବାଜୀ ଭାବରେ ଜଣାଶୁଣା। ଯେଉଁମାନେ କଳା ହରିଣ ଶିକାର କରନ୍ତି କିମ୍ବା ଗଛ କାଟନ୍ତି, ସେମାନଙ୍କୁ ବିଷ୍ଣୋଇ ସମାଜ କଦାପି କ୍ଷମା କରନ୍ତି ନାହିଁ। ଲରେନ୍ସ ବିଷ୍ଣୋଇ କହିଥିଲେ ଯେ ସଲମାନ ଖାନଙ୍କ ସହ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ସେ ସେମାନଙ୍କର ଦେବତାଙ୍କୁ ଅପମାନିତ କରିଛନ୍ତି ଏବଂ ଏହା କରୁଥିବା ବ୍ୟକ୍ତିଙ୍କୁ କିପରି କ୍ଷମା କରିପାରିବେ? ହଁ, ଯଦି ସଲମାନ ଖାନ କ୍ଷମା ମାଗନ୍ତି ଏବଂ ତାଙ୍କ ସମାଜ ତାଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରେ, ତେବେ ସେ କ୍ଷମା କରିଦେବେ। ଏପ୍ରିଲ 2018ରେ ଯୋଧପୁରର ସେସନ କୋର୍ଟ ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜରିମାନା କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟ କଳାକାରମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଯଦିଓ ତାଙ୍କୁ ଜାମିନ ମିଳିଛି, ନିମ୍ନ ଅଦାଲତର ନିଷ୍ପତ୍ତି ବିରୋଧରେ ରାଜସ୍ଥାନ ହାଇକୋର୍ଟ ଯାଇ ଆବେଦନ ପତ୍ରରେ କହିଛନ୍ତି ଯେ ସଲମାନ ଖାନ ଆର୍ମସ ଆକ୍ଟ ମାମଲାରେ ଏକ ଜାଲ ଆଫିଡେଭିଟ୍ ଦାଖଲ କରିଛନ୍ତି। ତେବେ ସରକାରଙ୍କ ଆବେଦନକୁ ଯୋଧପୁର ଜିଲ୍ଲା ଏବଂ ସେସନ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ମାର୍ଚ୍ଚ 2022ରେ ରାଜସ୍ଥାନ ହାଇକୋର୍ଟ ଯୋଧପୁର ଜିଲ୍ଲା ଏବଂ ସେସନ କୋର୍ଟରେ ଦାଖଲ ହୋଇଥିବା ଦୁଇଟି ଆବେଦନର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, ରାଇଜିଂ Odisha.